ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କନେଇବିନ୍ଧା ପଞ୍ଚାୟତ ବାଡୋଳି ଗଁମେଳାସାହି ଗ୍ରାମର ଦୈନିକ ଯୁବକ ଏକ ବରଗଛରେ ରାଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ପ୍ରକାଶ ଥାଉ କି, ବାଡୋଳି ଗ୍ରାମରେ ମହେନ୍ଦ୍ର ସେନାଙ୍କ 24 ବର୍ଷିୟା ପୁଅ ରାଜେନ୍ଦ୍ର ଜେନା ଘରୋଇ କଳିକୁ କେନ୍ଦ୍ର କରି ଆସି ଘରଠାରୁ କିଛି ଦୂରରେ ଏକ ବରଗଛରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛି। ଏନେଇ ପରିବାର ଲୋକେ ପ୍ରଥମେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଣିଥିଲେ। ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।